ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ ବନ୍ଧୁ। ଆଜି ପୁଣି ସିବିଆଇ ଅଫିସ ଭ୍ରମଣ ଅଛି। ଅର୍ଥତତ୍ତ୍ୱ ଗ୍ଲାମର ଗୁମର ଫିଟିଛି। କର୍ମୀଙ୍କ ପାଇଁ ଛତା, ନେତାଙ୍କ ପାଇଁ ଛତ୍ରୀ ଅଛି। ଆଖି ଆଗରେ ହାତ ସଫେଇ ହେଇଯାଉଛି। ପୁଲିସ ବାଲାଙ୍କ ଝାଡୁଦାର ଦୃଶ୍ୟ ବି ଅଛି। ସାଙ୍ଗରେ ମୂଲ୍ୟବାନ ଜିନିଷ ଉଦ୍ଧାର ଚାଲିଛି। କୋଉଠି ମୋଟେ କହିବୁ ନାହିଁ, ଦେଖିଲେ ଜାଣିବା। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ କ'ଣ ପ୍ରଥମରୁ, ମୁଁ ବହୁତ ଦିନ ହେଲାଣି ସିବିଆଇ ଅଫିସ ଆଡ଼େ ଚକ୍କର ମାରିନି, ସେଇଠିକି ଚାଲନ୍ତୁ। କିଏ ଜଣେ ମ୍ୟାଡାମ ଭିତରକୁ ଗଲେଣି, ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଲ ଆଲ, ଇଏ ପା ଆମ ମଡେଲ ପ୍ରୀତି ଭାଟିଆ ଫ୍ରମ୍ ମୁମ୍ବାଇ। ମ୍ୟାଡାମକୁ ଆଗରୁ କେଇବାର ଇଆଡ଼ିକି ଆସିବାର ଆମ୍ଭେ ଦେଖିଅଛୁ। ଯାହା ହଉ, ଏବେ ପୂଜା ଛୁଟି ପରେ ପୁଣି ଦେଖିବାକୁ ମିଳିଲା। ଯାହା ଅଭିଯୋଗ ହେଉଛି ବନ୍ଧୁ, ଏଟିର ସେଠୀ ବାବୁଙ୍କ ସାଙ୍ଗରେ ମ୍ୟାଡାମଙ୍କର କୁଆଡ଼େ ବ୍ୟବସାୟିକ ସମ୍ପର୍କ ଥିଲା। ମାନେ ସେଠୀ ବାବୁ ଆଉ ମ୍ୟାଡାମ ମିଶିକି ଗୋଟେ ପ୍ରଯୋଜନା ସଂସ୍ଥା କରିଥିଲେ, ଫିଲ୍ମ କରୁଥିଲେ କ'ଣ ସବୁ। ମାନେ ଅର୍ଥ ତତ୍ତ୍ୱ ଟଙ୍କା ଗ୍ଲାମର ତତ୍ତ୍ୱରେ ଲାଗିଥିଲା। ସେଇ କଥାର ଖୋଳତାଡ଼ ଏଠି ହେଉଛି। ମ୍ୟାଡାମ ସେଇ ଲାଗି ସିବିଆଇ ଅଫିସ ଆସିଛନ୍ତି। ମ୍ୟାଡାମକୁ ଆମ ସାମ୍ବାଦିକ ଭାଇମାନେ ଘେରିଲେଣି। କ'ଣ ପାଇଁ? ମଲା ବାଇଟ୍ ଦରକାର। ନାଇଁ ନାଇଁ, ମ୍ୟାଡାମ ବାଇଟ୍ ଦଉନାହାନ୍ତି, ଆଭଏଡ୍ କରୁଛନ୍ତି। ଏବେ ଦେଲେଣି, ଶୁଣନ୍ତୁ।
Why should I comment on this? That's what I'm saying. That's what the lawyer saying, that the investigating is still on, and I do not want to comment on it. That's it. Thank you very much.
Why should I comment on this? Thank you very much. ଏ କହିକି ଚାପ୍ଟର କ୍ଲୋଜ୍ କଲେଣି। ସତରେ ଏମିତିଆ ବାଇଟ୍, ପୁରା ବାଇଟ୍ କଲା ଭଳି ଆଇଁ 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 ଆଇଁ। ମ୍ୟାଡାମ ରାଗି ଯାଇଛନ୍ତି ବୋଧେ।
It's still on.
ରାଗିବେନି ଆପଣ ଗୋଟେ କହିଲେ ଗୋଟେ ଭଦ୍ରଲୋକ ହିସାବରେ କି ଏତେ ଥର ସିବିଆଇ ବାଲା ତାଙ୍କୁ ମୁମ୍ବାଇରୁ ଡକେଇ ପଠାଉଛନ୍ତି, ମ୍ୟାଡାମ ଆଉଛନ୍ତି, ସିବିଆଇ ବାଲାଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି, ପୁଣି ସିବିଆଇ ବାଲା ଡକାଉଛନ୍ତି, ମ୍ୟାଡାମ ପୁଣି ଆଉଛନ୍ତି। କେତେ ଦିନ ଚାଲିବ? ସେଇ ଲାଗି ମ୍ୟାଡାମ ଫେଡଅପ୍ ହେଇଯାଇଛନ୍ତି। ଗୋଟେ ବିରକ୍ତିଆ ମନୋଭାବ ହବନି?
I want everybody to know this. I am not involved in this stupid shit scam. All right? Thank you very much.
Madam ରାଗି କହିଲେଣି, I am not involved in this stupid chit scam.
I want everybody to know this. I am not involved in this stupid shit scam. All right?
Madam କୌଣସି ମତେ ଏ ସ୍କାମ୍ ସାଙ୍ଗରେ ବିଲକୁଲ ବି ସଂଶ୍ଳିଷ୍ଟ ନୁହନ୍ତି ବୋଲି ସିଧା ସିଧା ରାଗି କହିଲେଣି। ଠିକ୍ ଅଛି ପ୍ରୀତି ମ୍ୟାଡାମ, ଆପଣ ଚିଟ୍ ସ୍କାମ୍ରେ ନାହାନ୍ତି, ଆମେ ଜାଣି ପ୍ରୀତ ହେଲୁ। ସେଇ ପଦେ ଦିପଦ କଥା ତ ଆମେ ଶୁଣିବାକୁ ଚାହୁଁଥିଲୁ। କିଆ ରାଗୁଛନ୍ତି?
ହ୍ୟାଲୋ, ଓ ମେମ୍ ସାହେବ, ଓ ମେମ୍ ସାହେବ, ଓ ମେମ୍ ସାହେବ, ତମର ଗରୁ ବାପ ରେ ବାପ। ଓ ମେମ୍ ସାହେବ, ଓ ମେମ୍ ସାହେବ, ତମର ଗରୁ ବାପ ରେ ବାପ।
ୟା ପରଦିନର ଦୃଶ୍ୟ ଦେଖିବେ। ଦେଖନ୍ତୁ, ପ୍ରୀତି ମ୍ୟାଡାମ ଭିତରୁ ଆସିଲେଣି ଘେରାବନ୍ଦୀରେ। ଏବେ କ'ଣ ବାଇଟ୍ ଦେବେ? No bite, now inside. Madam ଏବେ ସିବିଆଇ ଦ୍ୱାରା ଗିରଫ ହେଲେ। ପୂର୍ବଦିନ ମ୍ୟାଡାମ କହିଥିଲେ, I am not involved in this stupid chit scam. ଭଲ କି ଶୁଣନ୍ତୁ।
I am not involved in this stupid shit scam. All right?
Stupid chit scam. ହେଲେ ପରଦିନର ଷ୍ଟୁପିଡ୍ ଅବସ୍ଥା କ'ଣ ଦେଖନ୍ତୁ ଆଜ୍ଞା। ଚିଟ୍ଫଣ୍ଡ ସ୍କାମ୍ରେ ମ୍ୟାଡାମଙ୍କର ସମ୍ପୃକ୍ତି ଥିବା ନେଇ ସିବିଆଇ ତାଙ୍କୁ ଗିରଫ କଲାଣି। ମ୍ୟାଡାମଙ୍କ ପାଟିରୁ ଆଉ କାହା ବିରୁଦ୍ଧରେ ଷ୍ଟୁପିଡ୍ ଶବ୍ଦ ବାହାରିବ ବୋଲି ଆପଣ ଭାବୁଛନ୍ତି? ଆମେ କିନ୍ତୁ ଗୋଟେ କଥା ଭାବୁଛୁ, ମାନେ ଆମେ ଭାବୁନୁ, ଲୋକେ ଯାହା କଥାବାର୍ତ୍ତା ହେଉଛନ୍ତି, ମାନେ ଶାସ୍ତ୍ରରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ବୋଇଲା ଗଲା ବେଳେ ଯାଏ ମୂଳ ସହିତ। ତେଣୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଅଧର୍ମ ବିତ୍ତ ପଛରେ ଗୋଡ଼ାନ୍ତୁନି ଆଜ୍ଞା, ବିପଦ ଗୋଡ଼େଇବ। ଆଲୋ ମୋ ବୋପା।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼।
ଆଚ୍ଛା, ଏଇନେ କୁଆଡ଼େ ଗୋଡ଼େଇବା? ରାଜନୀତି ପଛରେ। ଅବଶ୍ୟ ରାଜନୀତି ବି ଅଧର୍ମ ଭିତରେ ଆଉ ଗୋଟେ ପ୍ରମୁଖ ମାଧ୍ୟମ ଯେ ଆଜ୍ଞା, ସମସ୍ତେ କରୁନାହାନ୍ତି, କିଛି ଲୋକ ତ କରୁଛନ୍ତି। ଚାଲନ୍ତୁ ରାଜନୀତିର ପ୍ରଚାରର ମାଧ୍ୟମକୁ ଦେଖିବା, ଇଏ ମାଧ୍ୟମ ଛାଡ଼ନ୍ତୁ। ବନ୍ଧୁ, ଆମେ କନ୍ଧମାଳ ନିର୍ବାଚନ ପ୍ରଚାର କଥା କହୁଛୁ, ଆପଣ ବୁଝିଯିବେଣି। ଏପଟେ ହୁଡୁ ହୁଡୁ ଆସୁ କି ଗୁଡୁଗୁଡୁ ଆସୁ, ପ୍ରଚାର ଢିଲ ହବାର ନାହିଁ। ଦେଖନ୍ତୁ ଆମ ଶକ୍ତି ମନ୍ତ୍ରୀ କି ସାର୍ ଏଠି ଆସିକି ଡେରା ପକେଇଛନ୍ତି। ଏ କା ଖାଲି ଶକ୍ତିମନ୍ତ୍ରୀ ୟା, ଆହୁରି ବହୁତ ମନ୍ତ୍ରୀ, ଶକ୍ତିଶାଳୀ ମନ୍ତ୍ରୀ, ଶକ୍ତିଶାଳୀ ନେତା, ସମସ୍ତଙ୍କର ଏଇଠି ହେଉଛି ମିଳନ। ଆମକୁ ଯାହା ଲାଗୁଛି କନ୍ଧମାଳ ବିଜୟ ଆମ ଶାସକ ଦଳିଆଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହୋଇଯାଇଛି। ଗଲା ନିର୍ବାଚନରେ ସ୍ୱର୍ଗତ ହେମେନ୍ଦ୍ର ସିଂ କନ୍ଧମାଳର ନୂଆ ମୁହଁ ଥିଲେ, ହେଲେ ଜିତିକି ଆସିଥିଲେ।
ନବୀନ ହାୱା ଭାରି କାମ ଦେଇଥିଲା ଲୋ ବାପା। ହେଲେ ଏଥର ଟିକେ ପ୍ରତିକୂଳ ପରିସ୍ଥିତି, ସେଇ ଲାଗି ଆମ ଶାସକ ଦଳିଆ ପୁରା ଦମ ଲଗେଇ ଦେଇଛନ୍ତି। ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ଲାଗି ପଡ଼ିଛନ୍ତି। ସେପଟେ ବିରୋଧୀ ପୂର୍ବତନ ବିଜେଡି ସାଂସଦ ରୁଦ୍ରମାଧବ ରାୟଙ୍କୁ ପ୍ରାର୍ଥୀ କରିକି ବିଜେଡି ଭୋଟ ବ୍ୟାଙ୍କ ଉପରେ ଆଖି ପକାଇଛନ୍ତି। ପୁଣି ବିଜେଡି ପ୍ରାର୍ଥିନୀ ପ୍ରତ୍ୟୁଷା ମ୍ୟାଡମକୁ ବିଦେଶିନୀ ବୋଲି କହିକି ଗୋଟେ ଇସ୍ୟୁ କରୁଛନ୍ତି। ତେଣୁ ଗଲାଥର ଅପେକ୍ଷା ଟିକେ ପ୍ରତିକୂଳ ପରିସ୍ଥିତି। ଦେଖନ୍ତୁ, ଏ ମଉସା ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଫଟୋକୁ କେମିତିଆ ପ୍ରତିକୂଳରେ ନେଇକି ଯାଉଛନ୍ତି, ମାନେ ଓଲଟା ଫଟୋ। ଖାଲି ଫଟୋ ନୁହଁ, ପତାକା ବି ପ୍ରତିକୂଳରେ ଉଡୁଛି, ମାନେ ଓଲଟା। ନାଇଁ, ମଉସା ଫଟୋଟାକୁ ଅନୁକୂଳ କଲେଣି, ହେଲେ ପତାକା ସେଇ ପ୍ରତିକୂଳ। ଆମ୍ଭେ ଯାହା ଭାବୁଛୁ କନ୍ଧମାଳ ବିଜୟ ପାଇଁ ଆମ ବିଜେଡି ନେତା ଟେନସନରେ ଥାଇପାରନ୍ତି, ହେଲେ କର୍ମୀ ମୋଟରୁ ନୁହନ୍ତି, ପୁରା ବିନ୍ଦାସ। ଦଳୀୟ ପତାକା ଆମ କର୍ମୀଙ୍କ ଅନୁକୂଳରେ କେମିତି ନାଗିଲାଣି ଦେଖନ୍ତୁ। ଇଏ ଭାଇ ପତାକାକୁ ମୁଣ୍ଡରେ ଗାମୁଛା ରକମର ଘୋଡ଼େଇ ପକାଉଛନ୍ତି, ପଗଡ଼ି କରି ପକେଇଛନ୍ତି। ଆଉ ଆହା, ପୁରା ମୁକୁଟ ରକମର ପିନ୍ଧିଦେଲେ। ଆଉ ଇଏ ଭାଇ ହାତରେ ଗୋଟେ ଧରିଛନ୍ତି, କାଖରେ ଗୋଟେ ଜାକିଛନ୍ତି, ମାନେ ଭବିଷ୍ୟତରେ ଦରକାର ବେଳେ କର୍ମରେ ଆସିବ ନା। କିଏ ବିଜେପି ବାଲା ସିନା ପୁରୁଣା ମୋଦି ଟୋପିରେ କାମ ଚଳେଇଦେଲେ, ହେଲେ ବିଜେଡି ବାଲାଙ୍କର ଟୋପିର ଅଭାବ କିଆ? ପାର୍ଟି ପାୱାରରେ ବିଜେଡି ପତାକାରେ ଟୋପି ହେଇପାରିବ, ଗାମୁଛା ହେଇପାରିବ, কোনো ଅସୁବିଧା ନାହିଁ। କର୍ମୀ ଏଇ କଥାଟା ବୁଝିଛନ୍ତି। ଅବଶ୍ୟ ଏତେ ବର୍ଷ ଧରି ଦଳ ଯେତେବେଳେ କ୍ଷମତାରେ ଅଛି, କର୍ମୀଙ୍କ ପାଇଁ କୋଉଥିରେ କିଛି କମତି ରହିବ କି? କମତି ନଥାଇ ବି ଏତେ ନେତା ମନ୍ତ୍ରୀ ପଇତରା ମାରୁଛନ୍ତି। ଏଇ କଥାଟି ଟିକିଏ ହଜମ ହଉନି, ଆଣ୍ଟାସିଡ୍ ଖାଇବାକୁ ପଡ଼ିବ। ମନ୍ତ୍ରୀ ପ୍ରଦୀପ ମହାରଥୀ ବି ପଇତରା ମାରୁଛନ୍ତି, ସାର୍ ପୁରା ଛତ୍ରୀ ତଳେ ତଳେ ଆସୁଛନ୍ତି। ଆହା ହା, ସେସବୁ ଖାଲି ଗୋଟିଏ କଥା କହିବୁ ବନ୍ଧୁ, ସମୟ ବଡ଼ ବଳବାନ। ସମୟ କହିବ ଅନୁକୂଳ ହବ କି ପ୍ରତିକୂଳ, କିଏ ଜିତିବ କିଏ ହାରିବ। ସମୟ କହିବ ହାୱା କେତେ ଦୂର ଯିବ ଆଉ କେତେ ସମୟ ରହିବ।
ସମୟ ବଡ଼ ବଳବାନ, ସମୟ ବଡ଼ ବଳବାନ, ବୋଲ।
ଆସ ଆମେ ପଢିବା, ଭବିଷ୍ୟତ ଗଢିବା। କଣ ଆଶ୍ଚର୍ଯ୍ୟ ହଉଛନ୍ତି? କି ପୂଜା ଛୁଟି ତ ସରିଲା, ସ୍କୁଲ ଫିଟିଲା, ତେଣୁ ଏବେ ପଢିବା କଥା। ଦେଖିଲେ, ପଢିବା କଥା କୋଉ ପିଲା ଆମର ଗଡ଼ଗଡ଼ କରି ପଢି ପକେଇଲେଣି। ଦିଦି ବି ଉତ୍ସାହରେ ପଢଉଛନ୍ତି, ବୁଲି ବୁଲି ଦେଖୁଛନ୍ତି। ଯାହା ହଉ, ଦିଦିମାନେ ଆମର ସରକାରୀ ସ୍କୁଲରେ ଏତେ ଆଗ୍ରହରେ ପଢଉଛନ୍ତି, ଦେଖିଲେ ଖୁସି ଲାଗୁଛି ଆଜ୍ଞା। ଏ ଭାଇ, ଏଠି ପିଲା କଣ ଏତିକି? ଆଉ କୁଆଡ଼େ ଗଲେ କି? ଆସିନାହାନ୍ତି? ଆସିବେ କଣ ଆଜ୍ଞା, ମୂଳରୁ ନାହାନ୍ତି। ମାନେ ଏ କ୍ଲାସରେ ମୋଟେ ଏତିକି ପିଲା ଗଣିଲେ, 1, 2, 3, 4, 5, 6, 7। ଆଚ୍ଛା, ଜଗନ୍ନାଥ। ଆରେ କୋଉଠି ପିଲା ଅଛନ୍ତି ଘର ନେଇ, ହେଲେ ଏଠି ଘର ଅଛି ପିଲା ନାହାନ୍ତି। ଅବଶ୍ୟ ପିଲା ନଥିଲେ ବି କିଛି କଥା ନାହିଁ, ଘର ବି ଭରପୁର ଉପଯୋଗରେ ନାଗିଛି। ଏଇ ଦେଖନ୍ତୁ, ଯୋଉଠି କ୍ଲାସ ହଉଛି ସେଇଠି ବସ୍ତା ଲଦା ଲଦି ହେଇକି ଷ୍ଟୋର ଘର ଭଳିଆ ଥୁଆ ହେଇଛି, ବୋର୍ଡ ବି ପଡ଼ିଛି। ହଁ, ପଡ଼ିଲେ ବି ଏଠି କିଏ ଅଛି କହୁନ ଦେଖିବାକୁ। କୋଉ କ୍ଲାସ ଯିବେ କୁହନ୍ତୁ? ଜାପନ ଅନୁଭୂତି, ଜାପନ, ଓହୋ ଜାପାନ। ଆଚ୍ଛା, ଆକାରଟା ପଳେଇଛି, ଆଉ ଯାଉନ, କିଛି କଥା ନାହିଁ, ଗୋଟାଏ ତ ଆକାରରେ ଯାଇଛି। ଆଉ ଇଏ ଜାପାନ ଅନୁଭୂତି ଦେଖନ୍ତୁ ବହିକି। ଓହୋ, କଥାଟା ବୁଝନ୍ତୁ, ହାତ ଗଣିତ ପିଲା ଭୁଲ ଭାଲ ହେଇଗଲେ କିଏ ଦେଖୁଛି କହୁନାହାନ୍ତି। ଇଏ ହେଉଛି ଆମ ଶିକ୍ଷକଙ୍କର ଭାଷା ଜ୍ଞାନ ଆଉ ଆମ ସରକାରୀ ସ୍କୁଲର ଅବସ୍ଥା। ଆଉ ପିଲାଙ୍କ ଅବସ୍ଥା ତ ଆପଣ ଦେଖୁଥିବେ, ଯାହା ପଢୁଥିବେ ସେମାନେ ଆପଣ ଜାଣିଥିବେ। ସମସ୍ତେ ତ ଆଜ୍ଞା ଇଂରାଜୀ ସ୍କୁଲ କଲେ, ଗାଁ ଗହଳିରେ ବି ଆଜିକାଲି ମାଳମାଳ ଇଂରାଜୀ ସ୍କୁଲ। ଆଉ କିଏ ରହିଲେ ଯେ ସରକାରୀ ସ୍କୁଲ ଆସିବ? ହେଡ୍ ମିଷ୍ଟ୍ରେସ୍ ମ୍ୟାଡ଼ାମ କ'ଣ କହୁଛନ୍ତି?
ଏଠି ଆମେ 2 ଜଣ ଶିକ୍ଷକ ଅଛୁ। ମୁଁ ହେଲି ପ୍ରଧାନ ଶିକ୍ଷୟିତ୍ରୀ, ଆଉ ମୋର ଜଣେ ସହକର୍ମୀ ହେଉଛନ୍ତି ଗଣଶିକ୍ଷକ। ଏଠି ମୋଟ ପିଲା ସଂଖ୍ୟା ହେଉଛନ୍ତି ପ୍ରଥମରୁ ପଞ୍ଚମ ଯାଏ 13 ଜଣ ପିଲା ପଢ଼ୁଛନ୍ତି।
ଏଠି ମୋଟ ପ୍ରଥମରୁ ପଞ୍ଚମ ଯାଏଁ 13 ଜଣ ପିଲାକୁ 2 ଜଣ ଶିକ୍ଷକ। ଭାଇଲୋ, ଟ୍ୟୁସନରେ ବି ୟାଠୁ ଅଧିକା ପିଲା ଆଜିକାଲି ହେଉଛନ୍ତି। ଇଏ ହେଉଛି ଢେଙ୍କାନାଳ ଭଙ୍ଗାମାଳ ପ୍ରାଥମିକ ବିଦ୍ୟାଳୟ। ଦେଖାଯାଉ ନ୍ୟୁଜ୍ ଫ୍ୟୁଜ୍ ଦେଖି ଆମ ସରକାର କ'ଣ କରୁଛନ୍ତି।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଆମେ ଏବେ ହଁ ଟିକେ ବ୍ରେକ୍ ନେବୁ ଯେ। ସତ୍ୟ ସିଂ ଶତପଥୀ ଚନ୍ଦ୍ରଶେଖରପୁରରୁ ପଠେଇଛନ୍ତି ହସ କଥା ଆଜ୍ଞା, ବୁଝିଲେ। ଦିଟା ଗଧ ବସି କଥା ହଉଥିଲେ, ମାନେ ଅରିଜିନାଲ ଗଧ ବା। ହଁ, ପ୍ରଥମ ଗଧ କହିଲା, ଆରେ ଜାଣିଛୁ ମୋ ମାଲିକ ମୋତେ ବହୁତ ମାରୁଛି ରେ। ଏକଥା ଶୁଣି ଦ୍ୱିତୀୟ ଗଧ କହିଲା, ତାହେଲେ ତୁ ସେଠି ଅଛୁ କାହିଁକି, ସୁଯୋଗ ଦେଇକି ଖସି ପଳଉନୁ। ତା କଥା ଶୁଣି ପ୍ରଥମ ଗଧ କହିଲା, ନାଇଁ ନାଇଁ, କ'ଣ ହେଇଛି କହିଲୁ, ପଳାନ୍ତି ଯେ, ଖାଲି ମୋ ମାଲିକର ଝିଅ ମୁହଁକୁ ଚାହିଁକି ଯାଇପାରୁନି। ଦ୍ୱିତୀୟ ଗଧ କହିଲା, କାହିଁକି? ପ୍ରଥମ ଗଧ କହିଲା, କ'ଣ କି କଥା, ମାଲିକର ଝିଅ ଯେତେବେଳେ ଦୁଷ୍ଟାମି କରୁଛି ମାଲିକ ତାକୁ ସବୁବେଳେ କହୁଛି, ଏମିତି ଦୁଷ୍ଟ ହବୁ ତୋ ବାହାଘର ଏଇ ଗଧ ସାଙ୍ଗେ କରେଇଦେବି। ମାଡ଼ ପଛେ ଖାଉ ସାଙ୍ଗ, ସୁଯୋଗ ମିଳିଲେ ଖସିକି ଯାଉନି, ଅପେକ୍ଷା କରିଛି। ଆରେ କେବେ ନା କେବେ ତ ଦୁଷ୍ଟାମି କରିବ, କେବେ ନା କେବେ ତ ମାଲିକ ଝିଅ ସାଙ୍ଗେ ମୋର ବାହାଘର ହବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସିନେମା ଯିବା, ପୂଜା ରିଲିଜ୍। ଓକେ, ସିନେମା ଷ୍ଟାର୍ଟ ହେଇଗଲାଣି। କ'ଣ ସମସ୍ତେ ଉପରକୁ ନେଇ କ'ଣ ଦେଖି ପକଉଛନ୍ତି ଆଜ୍ଞା? ସିନେମା ଷ୍ଟାର୍ଟ ହେଇନି, ସରିଯାଇଛି। ମାନେ ଏମାନେ ସବୁ ଫ୍ଲାସବ୍ୟାକ୍ ସିନ୍ ଦେଖୁଛନ୍ତି। ଆପଣ ଦେଖିବେ?
ସୁନା ଦୋକାନ। ଆଚ୍ଛା, ଅବଶ୍ୟ ଦୀପାବଳି ସିଜିନ୍ ନା, ତେଣୁ ଏମିତି ବେଳେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଭାଇ ବି ଆମର ଲକ୍ଷ୍ମୀ ନେବାକୁ ଆସିଗଲେଣି। କ'ଣ ନେବେ? ଚେନ୍। ଆଚ୍ଛା, ସେଲ୍ସମ୍ୟାନ୍ ଭାଇ ବି ଚେନ୍ ଫେନ୍ ଦେଖେଇଲେଣି, ପସନ୍ଦ ହେଲା ନାହିଁ, ଆହୁରି କାଢ଼ିବାକୁ କହୁଛନ୍ତି, ତଥାପି ପସନ୍ଦ ହଉନାହିଁ। ଚେନ୍ଟାକୁ ବେକରେ ପିନ୍ଧିକି ଦେଖୁଛନ୍ତି, କନଫ୍ୟୁଜ୍ ହେଇଗଲେଣି ଭାଇ ଆମର କୋଉଟା ନେବେ। ଆଉ କାହାକୁ ଗୋଟେ ବି ଫୋନ୍ କଲେଣି। ଆମର ଅବଶ୍ୟ ସୁନାଟା ନେବେ ଯେତେବେଳେ କଥାବାର୍ତ୍ତା ହେଇକି ବୁଝାବୁଝି କରିକି ନେବେ ନାଇଁ କି? ତଥାପି ନେଉନାହାନ୍ତି। ସେଲ୍ସମ୍ୟାନ୍ ଆହୁରି ଆଣିବାକୁ ଗଲେଣି। କିଏ ଭାଇ, ତମେ ଏମିତିଆ କ'ଣ ଡିଜାଇନ୍ ଖୋଜୁଛ କି ଏତେରୁ ପସନ୍ଦ ହଉନି? ପସନ୍ଦ ହେଲା, ଭାଇ ଚେନ୍ଟେ ଉଠେଇଲେ। ଇଏ କ'ଣ ଉଠେଇକି ହାତ ମୁଠାରେ ଲୁଚେଇ ଦେଲେଣି। ସେଲ୍ସମ୍ୟାନ୍ ଭାଇଙ୍କୁ ଦେଖି ବାହାରେ କାହାକୁ ଗୋଟେ ଫୋନ୍ ଲଗେଇଲେ, କଥା ବି ହେଲେ। ତାପରେ କଥା ହେଇ ହେଇକି ଚୁପ୍ ଗଲା ଗଲା। ଭାଇ ଲକ୍ଷ୍ମୀ ଧରିକି ପାର। ଆପଣ ଖାଲି ଦେଖନ୍ତୁ ଭାଇ ଆମର କେତେ କାଇଦାରେ ଚେନ୍ ଚୋରି କଲେ। ମଝିରେ ମଝିରେ ପୁଣି ଫୋନ୍ରେ କଥା ହଉଛନ୍ତି ନା, ବୁଝୁନ, ସିଚୁଏସନକୁ ପୁଣି ରିଅଲ ଟଚ୍ ଗୋଟେ ଦେବାକୁ ପଡ଼ିବ। ପାଖରେ ପୁଣି ଅନ୍ୟ ଗରାଖ, ସେଲ୍ସମ୍ୟାନ୍, ଦୋକାନୀ ସବୁ ଅଛନ୍ତି, ହେଲେ ଏଯାଏଁ କେହି ଜାଣିପାରୁନାହାନ୍ତି। ଜାଣିଲେ ବୋଧେ ଦୋକାନୀ ଭାଇ ଖୋଜାଖୋଜି କଲେଣି, ଆଉ ଅଛି ଯେ ମିଳିବ। ଇଏ ହେଉଛି ଆଜ୍ଞା ଉଦଳା ବଜାରର ଗୋଟେ ଗହଣା ଦୋକାନ। ଦିନ 11ଟା ବେଳେ ବାବୁ ଆମର ହାର କିଣିବାକୁ ଆସିଲେ। ଆଖି ଆଗରେ ହାତ ସଫେଇ କରିକି ଚମ୍ପଟ। ରାଣରେ ତମ ହାତ ସଫେଇ ଦେଖିଲେ ମେଜିସିଆନ ପଛରେ ପଡ଼ିଯିବ। ଆଉ ଦୋକାନୀ ଭାଇ କ'ଣ କହୁଛନ୍ତି?
ସେ 5ଟା 6ଟା ହାର ଦେଖିବା ଭିତରୁ ସେ ତଳୁ ଗୋଟେ ହାର ବାହାର କଲା ଭିତରେ ହାର ଗୋଟେ ହାତରେ ମୁଠେଇକି ରଖିଛ, ଆମେ କ୍ୟାମେରା ଦେଖିତେ ପାଇଲୁ। ତାପରେ ସେ କହିଲେ ହାର ଏଇଟା ମୋର ପସନ୍ଦ ହେଉଛି ଯେ, ଆଉ ମୁଁ ଟିକେ ହିସାବ କରି କେତେକ ରଖନ୍ତୁ, ମୁଁ ଦୋକାନ ନା ଗାଡ଼ିର ପଇସା ଅଛି, କିଛି ଦୂରରେ ଗାଡ଼ି ଅଛି, ମୁଁ ଆଉ ଗାଡ଼ିର ପଇସା ନେଇକି ଆସୁଛୁ, ହାରଟା ନେମି। ସେଇ ଭିତରୁ ଗୋଟେ ହାର ସେ ଗାୟବ କରି ନେଇଯାଇଛନ୍ତି।
ଠିକ ମୂଲଚାଲ କରୁଥା, ମୁଁ ଗାଡ଼ି ଡିକିରୁ ଟଙ୍କା ଆଣୁଛି କହିକି ଗଲେ, ଆଉ ଆଇଲେ ନାହିଁ। ପଛରେ ଦେଖିଲା ବେଳକୁ ହାର ଗୋଟେ ସର୍ଟେଜ। ଇଏ ପୁଣି ମୁଦିକି କାନ ନୁହଁ ଆଜ୍ଞା, ସିଧା ଚେନ୍, ମାନେ ମିନିମମ୍ 50,000ରୁ କମ୍ ନୁହେଁ। ପୁରା ଦୀପାବଳି ବୋନସ୍ ତ। ହେଲେ ଭାଇ ସିସିଟିଭିରେ ସବୁ ଲୋକ ଦେଖିଲେଣି, ତେଣୁ ମାମୁଁ ଘରେ ଯିବାକୁ ରେଡି ହେଇକି ଥା। ଖାଇବା ଯେ ଆମେ ସମସ୍ତଙ୍କୁ ସତର୍କ କରୁଛୁ ଆଜ୍ଞା, ସତର୍କ ହେଇକି ଚଳନ୍ତୁ, ଦୋକାନୀ ଭାଇମାନଙ୍କୁ ସ୍ପେଶାଲି। ହଁ, ରେଡି ହେଇକି ନଈକି ଯିବା। ଆପଣ ହଠାତ୍ ପଚାରିବେ, ଆରେ ପୂଜା ତ ସଇଲା, ଭସାଣି ହେଇଗଲା, ଆଉ କ'ଣଟା ଦେଖିବାକୁ ରେଡି ହେଇକି ନଦୀ ପାଖକୁ ଯିବ? ପୂଜାର ସେପାଖ ଦୃଶ୍ୟଟା ଦେଖିବେନି? ନଈକୂଳେ ଏତେ ଗହଳି କ'ଣ? କାର୍ତ୍ତିକ ଆରମ୍ଭ ହଉ ହଉ ହଉକା ଏମାନେ ବୁଡ଼ ପକେଇବାକୁ ଆଇଛନ୍ତି ବୋଧେ। ଆଜ୍ଞା ବୁଡ଼ ପକେଇବେ କ'ଣ, ଏମାନେ ଏଠି କ'ଣ ଗୋଟେ ପାଣିରୁ ଖୋଜିଲା ଭଳିଆ ଲାଗୁଛି। ଦେଖନ୍ତୁ, ଡାଉଟ୍ ହେଲାଣି ଆଜ୍ଞା। ଦେବୀ ବିସର୍ଜନ ସାଙ୍ଗରେ ନଈ ପାଣିରେ କିଛି ମୂଲ୍ୟବାନ ଜିନିଷ ବି ବିସର୍ଜନ ହେଇଯାଇଛି ବୋଧେ। ସବୁ ମିଶି ତାକୁ ଖୋଜୁଛନ୍ତି। କିଏ କାଠି ଲଗେଇକି କାଢ଼ିଲାଣି, କିଏ କୁଟା ନଡ଼ା ବାହାର କଲାଣି, ଆଉ କିଏ ମୂର୍ତ୍ତି ଛାଞ୍ଚକୁ ଉଠେଇ ଆଣିଲେଣି। ଆରେ ଭାଇ, ଏଠି କ'ଣ ମୂଲ୍ୟବାନ ଜିନିଷ ହଜିଛି କହୁନା? ବନ୍ଧୁ, ମୂଲ୍ୟବାନ ଜିନିଷଟା ହଜି ହଜି ଯାଉଥିଲା, ଏବେ ତାର ଉଦ୍ଧାର ଚାଲିଛି, ଆଉ କିଛି ସମୟ ପରେ ମିଳିବ। କ'ଣ? ନଈ, ଆମ ନଈ, ଆମ ନଈର ପାଣି ଆଉ ଆମ ନଈ ପଠା। ଆଶ୍ଚର୍ଯ୍ୟ ହେଉଛନ୍ତି ବନ୍ଧୁ, ଇଏ ହେଉଛି ପୂଜାର ସେପାଖ ଆଜ୍ଞା। ପୂଜା ଚାକଚକ୍ୟ ତ ଦେଖିଥିଲେ, ଏବେ ପୂଜା ପରେ ପରେ ନଈ ପଠାର ଦୃଶ୍ୟକୁ ଦେଖନ୍ତୁ। ଗୋଟେ ମାଙ୍କ ବିସର୍ଜନରେ ଏଠି ଯେମିତି ଆଉ ଗୋଟେ ମାର ବଳି ଚଢ଼ି ଯାଇଛି। ଇଏ ହେଉଛି ଆମ ରାଜଧାନୀ କୁଆଖାଇ ନଈ ପଠା। ବନ୍ଧୁ, ଟିକେ ଦେଖନ୍ତୁ ନଈର ଅବସ୍ଥା। ଅଳିଆ ଆବର୍ଜନା ବିସର୍ଜନରେ ନଈ ଏଠି ତା ଅସ୍ତିତ୍ୱ ହରାଇବାକୁ ବସିଲାଣି। ହେଲେ ଏବେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ରେଡକ୍ରସ ପିଲା, ସ୍ୱେଚ୍ଛାସେବୀମାନେ ୟାକୁ ସଫା କରୁଛନ୍ତି ଆଜ୍ଞା। ସମସ୍ତେ ମିଶି ନଈ ଭିତରୁ ଅଳିଆ ଆବର୍ଜନା ସବୁ ଛାଣି ଆଣୁଛନ୍ତି। ଏମାନେ ଯେମିତି ନଈର ମହତ୍ଵ ଗୁରୁତ୍ୱ ବୁଝୁଛନ୍ତି। ପିଲା କ'ଣ କହୁଛି ଶୁଣନ୍ତୁ।
ଭସାଣି କରୁଛେ, ସେଇ ମୂର୍ତ୍ତି ହଉ କି ଯାହା ହଉ, ଆମେ ପାଣିରେ ପକେଇଲେ, ଆମେ ଯଦି ନିଜେ ସଫା କରିଦିଅନ୍ତେ ତାହେଲେ ଭାରତ ବର୍ଷରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସନ୍ତା।
ଯେଉଁ ଲୋକମାନେ ଏଠି ବିସର୍ଜନ କରୁଛନ୍ତି, ସେମାନେ ଯଦି ତାପରେ ୟାକୁ ସଫା କରିନେବେ, ଆଉ ଅପରିଷ୍କାର ହେବନି। ଆମ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ କଥା ବି ଶୁଣନ୍ତୁ।
ଭସାଣି ପୁଷ୍କରିଣୀ ବା ଭସାଣି କୁଣ୍ଡ ନଦୀ ପଠାରେ ଯଥାଶୀଘ୍ର ନ କଲେ, ଏମିତି ପ୍ରତିବର୍ଷ ସଫା କଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ହେଲେ ସାର୍ଙ୍କ କଥା ସମସ୍ତେ ଶୁଣିଲେ ତ? ସମସ୍ତେ ତ ନଈକି ଡଷ୍ଟବିନ୍ କରିସାରିଲେଣି। ବୁଢ଼ୀ ମାଉସୀ ଆମ କ'ଣ କହୁଛନ୍ତି?
ଆଉ ବିଷାକ୍ତ ହେଲା ଏମିତି, ଆଉ ରୋଗ ହେଲା, ବିଷାକ୍ତ ହେଲା, ଅପରିଷ୍କାର ପାଣି ହେଲା, କାଗଜପତ୍ର, ଔଷଧ, ଭଲ ମନ୍ଦ ସବୁ ଗଦେଇଲେ ଆଣିକି।
ନଈ ପାଣି ଏବେ ତାଙ୍କ ପାଇଁ ବିଷାକ୍ତ ପାଲଟିଛି।
ନଦୀ ଜଳ ଦୂଷିତ ହେଲେ ଯାହା ବି ରୋଗ ହବ ଆମକୁ ହବ। ତ କେହି ସଫା ନ କଲେ ତ କାହାକୁ ତ ସଫା କରିବାକୁ ହିଁ ପଡ଼ିବ ନା। ଆଉ ଯେତେବେଳେ ସବୁ ଜିନିଷ ସରକାରଙ୍କ ଉପରେ ଛାଡ଼ି ହବନି।
ବନ୍ଧୁ, ଟିକେ ଶୁଣନ୍ତୁ ଏମାନଙ୍କ କଥା, ଟିକେ ଭାବନ୍ତୁ ଆମ ନଈର କଥା ଯେମିତି ଏମାନେ ଭାବିଛନ୍ତି, ଆଉ ଏଇ ବିଷୟକୁ କିଛି ମାତ୍ରାରେ ଅମୃତ କରିବା ପାଇଁ ପ୍ରୟାସ ଚଳେଇଛନ୍ତି।
ଭାଇ ଭାଇ ଥିଲା ବଳ, ସବୁ ମୋ ନିଜର, ମୋର
ଏଠି ସେଇମାନେ ଫ୍ୟୁଜ୍ ହେବେ ବନ୍ଧୁ, ଯେଉଁମାନେ ନିଜ ସୁବିଧା ଆଳରେ ନଈ ଜଳକୁ ଆଉ ନଈ ପଠାକୁ ଦୂଷିତ କରୁଛନ୍ତି। ଜଗନ୍ନାଥ ମଙ୍ଗଳ କର। ହସ କଥା ଆଜ୍ଞା, ରୀନା ଆଉ ମୀନା ଦି ଜଣ ଭାରି ସାଙ୍ଗ, ମିଶିକି ହାଇସ୍କୁଲରେ ପଢୁଥିଲେ, ବୁଝିଲେ। ଆଗକୁ ପରୀକ୍ଷା ଅଛି। ମୀନା ଆସି ରୀନାକୁ କହିଲା, ଜାଣିଛୁ ରୀନା, ଏଥର ମୋ ବାପା କହିଛନ୍ତି ଯଦି ମୁଁ ଏଥର ବି ମେଟ୍ରିକରେ ଫେଲ୍ ହୁଏ ତାହେଲେ ସେ ମୋ ବାହାଘର କରିଦେବେ। ରୀନା କହିଲା, ହଁ, ତାହେଲେ ତୁ କେତେ ଦୂର ପ୍ରସ୍ତୁତ ହେଲୁଣି? ମୀନା କହିଲା, ସବୁ ସାରିଦେଲିଣି, ଖାଲି ବାହାଘର ଶାଢ଼ୀଟା କିଣିବା ବାକି ଅଛି। ମୁଁ ତ ଫେଲ୍ ହେବି, ତୁ ମୋ ବାହାଘରକୁ ଆସିବୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବରଗଡ଼ ଯିବା। ଯିବା କ'ଣ ହୋ? ଆଉ ଇଆଡ଼େ କ'ଣ ଖାଲି ଝାଡ଼ୁମୟ ଝିଅ? ଇଏ ଆମ ଆମ୍ ଆଦମୀ ପାର୍ଟି ବାଲା କୁଆଡ଼େ ମାଡ଼ି ଆଇଲେ ନା କ'ଣ? ଏଠି ଆମ୍ ଆଦମୀ ନୁହେଁ ଆଜ୍ଞା, ପୁରା ଖାସ୍ ଆଦମୀ ମାଡ଼ି ଆସିଛନ୍ତି ଆଉ ସଫେଇ ଚଳେଇଛନ୍ତି। କି ସଫେଇ? ସ୍ୱଚ୍ଛ ଭାରତ ସଫେଇ ଅଭିଯାନ ସ୍ଲୋଗାନ ଶୁଣନ୍ତୁ, ସିଧା ସଫେଇ ଷ୍ଟାର୍ଟ। ରାଣାରେ ଭାରତକୁ ସ୍ୱଚ୍ଛ କରିବାକୁ ଆଉ କେହି ମୋଟେ ଫୁର୍ସତ ଦଉନାହାନ୍ତି। ରାସ୍ତାଘାଟ ବଜାର ସବୁ ଝାଡୁ ବୁଲେଇ ଦେଲେଣି। ମୋ ବୋଉ ସଫା କରିକି ପୁରା ଧୂଳି ଉଠେଇ ଦେଲେଣି। ଏତେ ଝାଡୁ ବାଜିଲେ ଭାରତ ସଫା ନ ହେଇକି ଯିବ କୁଆଡ଼େ କିଅ? ହଁ, ଅଳିଆ ବୁହା ଗାଡ଼ି ବି ପହଞ୍ଚିଲା। ବରଗଡ଼ ପୁଲିସ ବ୍ୟାନର। ଆରେ ଇଏ କୋଉ ପାର୍ଟି ଆଜ୍ଞା? ଇଏ ପାର୍ଟି ନୁହଁ, ଇଏ ବରଗଡ଼ ପୁଲିସ। ମାନେ ଅପରାଧ ନିବାରଣ ଯୋଉମାନେ କରନ୍ତି, ଏଠି ଅଳିଆ ନିବାରଣରେ ସେଇମାନେ ଲାଗିଛନ୍ତି। ଆପଣ ଦେଖନ୍ତୁ ବନ୍ଧୁ, ସାଙ୍ଗରେ ପୁଣି ଖୋଦ୍ ଆଇଆଇସି ବି ଝାଡୁ ଧରିଛନ୍ତି। ଏପଟେ ଏସଡିପିଓ ଆଜ୍ଞା ବି ଅଳିଆ ଗୋଟଉଛନ୍ତି। ଭାରତକୁ ସ୍ୱଚ୍ଛ କରିବା ପାଇଁ ସମସ୍ତେ ହାତ ମିଳେଇବା ଦରକାର ନା। ପୁଣି ଖୋଦ୍ ଏସଡିପିଓ ବାବୁ ବି କାମକୁ ତଦାରଖ କରୁଛନ୍ତି। ଇଆଡ଼େ ଆଇଆଇସି ବାବୁ ଧୂଳି ଭିଡି ଭିଡି ଆଣିକି ଟୋକେଇରେ ପୁରଉଛନ୍ତି। ଆମେ ଏ ଦୃଶ୍ୟ ଦେଖି ଭାବୁଛୁ, ଥାନା ବାବୁ ଏମିତି ଯଦି ଦୁର୍ନୀତି ଧୂଳି ଗୁଡ଼ାକ ଭିଡି ଭିଡିକି ସଫା କରିଦିଅନ୍ତେ, ଆଉ ଜିଲ୍ଲାରେ ଦୁର୍ନୀତି ରହିବ? ବେଶୀ କହିବୁନି, ବାବୁମାନଙ୍କର ଭଲ କାମକୁ ତାରିଫ କରିବୁ, ସାଲ୍ୟୁଟ୍ କରିବୁ।
ଏକ ଆଉ ଏକ ମିଶି ହୋଇବ 11।
ହଉ ଭାରତ ସ୍ୱଚ୍ଛ ହଉ, ଅଭିଯାନ ଜାରି ରହୁ, ଅନୁରୋଧ ଦେଖିବା ବି ଚାଲୁ ନା କ'ଣ କହୁଛନ୍ତି? କ'ଣ ଦେଖିବା ଆଜ୍ଞା? ଆଚ୍ଛା, ଇଏ ତ ବର୍ତ୍ତମାନ ହୁଡ଼ୁ ହୁଡ଼ୁ ମୁଡ଼ୁ ମୁଡ଼ୁ କୁଡ଼କୁଡ଼ର କଥା ଅଛି। ଗତ ବର୍ଷର ଫାଇଲିନ୍ ବେଳର କଥା ଦେଖିବା। ହଁ, ଆଗ ଲାଇନ୍ ଦବା। ଏଇ ଦେଖ ଭାଇମାନେ କେମିତି ଏଠି ଲାଇନ୍ ଦେଲେଣି। ଭାଇ ଇଆଡ଼େ ଜୋର ଗହଳି, ସବୁ କେମିତି ଟଙ୍କା ବଢ଼େଇ ପକାଉଛନ୍ତି। କହିଛି କ'ଣ? ଆରେ କ'ଣ ବାତ୍ୟା ପାଇଁ ରିଲିଫ ମିଳୁଛି ବୋଧେ? ନାଇଁ ମ, ଲୋକ ଟଙ୍କା ଧରିଛନ୍ତି, ତାହେଲେ ବୋଧେ ଲୋକେ ଆମର ରିଲିଫ ପାଇଁ ସହାୟତା ଦଉଛନ୍ତି। ଆମ ଲୋକ କେତେ ଦୟାଳୁ ଆପଣ ତ ଜାଣିଥିବେ। ଖାଲି କ'ଣ ସେଠି, ଏଠି ବି ଜୋର ଗହଳି। ତେଲ ଟାଙ୍କିରେ କ'ଣ ଏତେ ଗହଳି କିରେ? କିଏ ତେଲ ରେଟ୍ ଆଜି ରାତିରେ ବଢ଼ିଯିବ ନା କ'ଣ? ସେମିତି ଖବର ତ କାହିଁ ଆମ ପାଖେ ନାହିଁ। ତାହେଲେ ଇଏ କ'ଣ ହେଲା କ'ଣ? ଇଏ ପ୍ରସ୍ତୁତି, ବାତ୍ୟା ପ୍ରସ୍ତୁତି। ମାନେ ଏ ଦୃଶ୍ୟ ହେଉଛି ବାତ୍ୟା ପୂର୍ବ ଦିନର। ବାତ୍ୟାକୁ ନେଇ ଆମ ଲୋକ ଏତେ ସଚେତନ ହେଲେ ଯେ ସିଧା ଠେଲା ପେଲା ହେଇ ଯିଏ ଯୁଆଡ଼େ ଦେଖିବ ସିଆଡ଼େ ଗହଳି କଲେ, ଯାହା ପାଇଲେ କିଣି ପକେଇଲେ। ଆଳୁ ଦୋକାନକୁ ଦେଖନ୍ତୁ, ପରିବା ହାଟକୁ ଦେଖନ୍ତୁ, ତେଲ ଟାଙ୍କିକି ଦେଖନ୍ତୁ। ରାଣରେ ଆମ ଲୋକଙ୍କୁ ସଚେତନ ହବାରେ କେହି ପାରିବେ ନାହିଁ ଆଜ୍ଞା। ହଁ, ଆଉ କୋଉଥିରେ ହୁଅନ୍ତୁ ନ ହୁଅନ୍ତୁ, ଆମ ରାଜଧାନୀବାସୀଙ୍କର ବାତ୍ୟା ସଚେତନତା ଏକଦମ 100କୁ 100 ସେଣ୍ଟର ଉପରେ ଖେଳ। ଫଳ ବେପାରୀଙ୍କ ଗଛେ ପୁଅ ବାର, ଚାହୁଁ ଚାହୁଁ ରେଟ୍ ବଢ଼ିଲା। ବାତ୍ୟା ଆଇଲାନି ଯେ ଆଜ୍ଞା, ବେପାରୀଙ୍କ ବେପାର ବଢ଼େଇ ଦେଲା। ଆଳୁ କିଲେ 15 ବଦଳରେ 30, 40, ମାନେ ଲୋକ କାଙ୍ଗାଳକୁ ବେପାରୀ ମାଲାମାଲ। ଆହୁରି ଦୃଶ୍ୟ ଦେଖନ୍ତୁ ବନ୍ଧୁ, ହାଟରେ ଆଳୁ ସର୍ଟେଜ ପଡ଼ିଲା ବୋଲି ଲୋକ ସିଧା ଆଳୁ ଗୋଦାମ ଆଡ଼େ ମାଡ଼ିଗଲେ, ଖାଲି ବସ୍ତା ବସ୍ତା ବୋହି ନେଲେଣି। ଆରେ ଏ ଭାଇ ଆମର ଆଳୁ ନ ପାଇ ରାଗି ଯାଇଛନ୍ତି।
ଏଠି ଲୋକ ଠିଆ ହେଇଛନ୍ତି, ପାଇନାହାନ୍ତି, ପଳେଇଲାଣି ଗାଡ଼ି ମାର୍କେଟ।
ଗରାଖଙ୍କ ରାଗକୁ ବେପାରୀ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଯିଏ କିଲୋ ନେବା କଥା ସିଏ 5 କିଲୋ, 10 କିଲୋ, 8 କିଲୋ।
କିଲେ ନେବା ଲୋକ 5 କିଲେ 10 କିଲେ ନେଉଛନ୍ତି। ଶୁଣିଲେ? ୟା ପରେ ଆଉ ଥବ ଯେ ତମେ ସବୁ ପାଇବ। ଆମ ସରକାର ଆଜ୍ଞା ଯେତେ ଆଶ୍ୱାସନା ଦେଲେ କ'ଣ ହବ, ଲୋକ ଥୟ ହବାର ଅଛି କି? ହେଲେ ଭାଇ ଟିକେ ଭାବିଲେ ଆମ ଗରିବ ଗୁରୁବାଙ୍କ କଥା। ଆମର ସିନା ଅଛି ବୋଲି ରେଟ୍ ବଢ଼େଇ ନେଇଗଲୁ, ଗରିବ ଲୋକ ସେମାନେ କ'ଣ ବଢ଼ନ୍ତା ରେଟ୍ରେ ଏକା ବେଳକେ 5 କିଲୋ 10 କିଲୋ ଆଳୁ ନେବେ, ନେଇପାରିବେ? ଖାଦ୍ୟ ତ ଖାଦ୍ୟ, ପେଟ୍ରୋଲ ପାଇଁ ବି ଗହଳି। ସବୁ ଆମ ଲୋକଙ୍କର ଭରପୁର ଦରକାର, କୋଉଥିରେ ଉଣା ହେଲେ ହବନି। ସଂସାର ଭାସିଯାଉ, ଆମେ ସୁରକ୍ଷିତ ରହିବୁ। ଆମେ କାହା ସଚେତନତାକୁ ଫ୍ୟୁଜ୍ କରୁନୁ ବନ୍ଧୁ, ହେଲେ ଆବଶ୍ୟକତାଠୁ ଅଧିକା ସଚେତନତାର ଫଳ କ'ଣ ହେଲା ଆଜ୍ଞା? ବାତ୍ୟା ପରିସ୍ଥିତି ତ ଟଳିଗଲା, ରେଟ୍ ବଢ଼ିଗଲା। ଏବେ ଯୋଉ ବେପାରୀ ଚଢ଼ା ଦରରେ ପରିବା ଆଣିଥିଲେ ସେଇ ଦରରେ ବିକିବେ ନା, ଗରିବ ଲୋକ ହଇରାଣ ହେବା ସାର। ଆପଣମାନେ ତ ଜାଣିଛନ୍ତି ଆମ ଲୋକଙ୍କୁ କେହି ବୁଝେଇବା ଭାରି କଷ୍ଟ। ଦେଖାଯାଉ କେବେ ବୁଝିଛନ୍ତି। ଆମେ ଆଗକୁ ଯାଇ ଆଉ କୋଉଠି ବୁଝେଇବା ନା, ଆଜି ତ ସମୟ ନାହିଁ, ଚିଠି ପଡ଼ିଦେବା। ମଧୁଲିକା ପଣ୍ଡା ଗୋଟେ ଅଭିଯୋଗ କରିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ନାଁରେ, ଏବଂ ସେଇଟା ଏହା ଯେ ଭାତ କୁମରଡ଼ା ବୋଲି ଗୋଟେ ଜାଗା CHC Ganjam ଜିଲ୍ଲାର, ସେଠିକାର ଜଣେ ଡାକ୍ତର ଚୁପ୍ ହେଇକି ବସିଥିଲେ, କିଛି କହୁନଥିଲେ, ତାଙ୍କ ବାଇଟ୍ ବି ଦେଲେ ନାହିଁ। ଏବଂ ତାଙ୍କ ସାମ୍ନାରେ ସିଏ ଲେଖିଛନ୍ତି ଯେ ତାଙ୍କ ସାମ୍ନାରେ ମଦ ବୋତଲ, ଗୁଟକା ଆଉ ପକୋଡ଼ି ଥୁଆ ହେଇଥିଲା ଏବଂ ଆମେ ସେତେବେଳେ ତାଙ୍କୁ ଏକଥା କହିଥିଲୁ। ଏବଂ ସିଏ ଲେଖିଛନ୍ତି ଯେ ଏଥିରୁ ଜଣାପଡ଼ିଲା ଯେ ସେ ଡାକ୍ତର ଜଣକ ମଦୁଆ ସେ ଡାକ୍ତର ଜଣକ ଗୁଟକା ଖାଆନ୍ତି ଏବଂ ପକୁଡ଼ି ଖାଆନ୍ତି। ସେ ତାଙ୍କ ଡିଫେନ୍ସରେ କହିଛନ୍ତି ଯେ ସେ ଡକ୍ଟର ପଣ୍ଡା ମଧୁଲିକା ମ୍ୟାଡାମଙ୍କର ସ୍ୱାମୀ ଏବଂ ସିଏ କେବେ ବି ମଦ୍ୟପାନ କରନ୍ତି ନାହିଁ, କେବେ ଗୁଟକା ଖାଆନ୍ତି ନାହିଁ, ବାହାର ଜିନିଷ ଖାଆନ୍ତିନି, ତ ପକୁଡ଼ି ଖାଇବାର ପ୍ରଶ୍ନ ଉଠୁନି। ଏ କଥାରେ ଆମେ କେବଳ ଗୋଟିଏ କଥା କହିବୁ ଯେ ଆମେ କେଉଁ ଜାଗାରେ ବି କହିନଥିଲୁ ଯେ ଡାକ୍ତର ସାହେବ ମଦ୍ୟପାନ କରନ୍ତି। ଆମ ପାଖରେ ଆଲକୋହଲର କୌଣସି କଥା ବି ନଥିଲା, ସେ ଜାତୀୟ କୌଣସି କଥା ଆମେ କହିନାହୁଁ। ରହିଲା ପକୋଡ଼ା ଆଉ ଗୁଟକା ଖାଇବାର ଦୃଶ୍ୟ, ଏ ଯେଉଁ କଥା, ଡାକ୍ତର ବାବୁ କୌଣସି କାଉଣ୍ଟର ବାଇଟ୍ ଦେଇନାହାନ୍ତି। ତାଙ୍କ ପାଟିରେ ଗୁଟକା ଥିଲା, ଯାହାର ଡିଫେନ୍ସରେ କହିଛନ୍ତି ମଧୁଲିକା ମ୍ୟାଡାମ ଯେ ତାଙ୍କ ପାଟିରେ ଜବରଦସ୍ତି ଗୁଟକା ପୂରେଇ ଦିଆଯାଇଥିଲା। ତାହା ଆମେ ଜାଣିବୁ କେମିତି? ଡାକ୍ତର ବାବୁ ଯେ ମଦ ପିଅନ୍ତି ନାହିଁ ତାହା ଆମେ ଜାଣିବୁ କେମିତି? ଯଦିଓ ଆମେ ମଦର କୌଣସି କଥା ସେ ଜାଗାରେ କହିନଥିଲୁ, ନା ମଦ ବୋତଲ ଦେଖିଛୁ ଆମେ। ଗୁଟକା ଖାଆନ୍ତି କି ପକୋଡ଼ି ଖାଆନ୍ତି, ସେ ଖାଆନ୍ତି କି ଖାଆନ୍ତିନି ଆମେ ଜାଣିବୁ କେମିତି? ତାଙ୍କ ପାଟିରେ ପକୋଡ଼ି ଥିଲା। ପାରିପାର୍ଶ୍ୱିକ ଅବସ୍ଥା ଏବଂ ଆମ ପାଖରେ ଯେଉଁ ଭିଜୁଆଲ ଥିଲା, ଲୋକଙ୍କର ଯାହା ଅଭିଯୋଗ ଥିଲା, ସେଇ କଥାକୁ ଆଖିରେ ରଖି ଆମେ କରିଥିଲୁ। ଏବଂ ସିଡିଏମ୍କୁ ଯେତେବେଳେ ପଚରାଗଲା, ସିଡିଏମ୍ କହିଥିଲେ ନିଶ୍ଚିତ ଭାବରେ ଯେ ସେ କାମ କରିନାହାନ୍ତି, ତାକୁ ଏ ଜାଗାରୁ ବଦଳି କରାଯିବ, ଏକଥା ମଧ୍ୟ କହିଛନ୍ତି ସିଡିଏମ୍। ଏବଂ ଦ୍ୱିତୀୟ କଥା ହେଲା ଯେ ଡାକ୍ତର ସାହେବ ଯଦି ପାଟି ଖୋଲିଥାନ୍ତେ, ଯଦି କହିଥାନ୍ତେ ତାଙ୍କ କାଉଣ୍ଟର ବାଇଟ୍ରେ ଯେ ମୁଁ ଏଗୁଡ଼ା କରିନି, ମୋତେ ଜବରଦସ୍ତି ଫୋର୍ସ କରି କରାଯାଇଛି, ତାହେଲେ ମଧ୍ୟ ସେ କାଉଣ୍ଟର ଭିଜୁଆଲ ଆମେ ଦେଖେଇ ପାରିଥାନ୍ତୁ। ଆମ ଅନୁସନ୍ଧାନ ଯେତିକି ଦୂର ଥିଲା ତାକୁ ନେଇକି ଡାକ୍ତର ସାହେବଙ୍କର କୌଣସି ବାଇଟ୍ ଆମକୁ କାଉଣ୍ଟର ବାଇଟ୍ ମିଳିଲା ନାହିଁ। ତାଙ୍କୁ ପଚରାଯିବା ସତ୍ତ୍ୱେ ସେ ଚୁପ୍ ହେଇକି ରହିଥିଲେ। ମ୍ୟାଡାମ ଲେଖିଛନ୍ତି ଯେ ସେ ଅଭଦ୍ରାମି କରିବାକୁ ଚାହିଁଲେନି ବୋଲି ତାହା କରିଛନ୍ତି ବୋଲି। ଇଏ ତ ଠିକ୍ କଥା ନୁହେଁ। ତଥାପି ଆପଣଙ୍କୁ କହିଦେଉଛୁ ଯେ ନ୍ୟୁଜ୍ ଫ୍ୟୁଜ୍ ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ କଥାଟାଏ, ତାହା ଆଜି ସେଇଥିପାଇଁ 6 ବର୍ଷ ପୂର୍ଣ୍ଣ କରିକି ସପ୍ତମ ବର୍ଷରେ ପାଦ ଦେଇଛି। ଚନ୍ଦନ କୁମାର ପୃଷ୍ଟି ଫୁଲବାଣୀର ଜଣେ ନବମ ଶ୍ରେଣୀର ଛାତ୍ର ଚିଠି ଦେଇଛନ୍ତି। ଆମେ ଗୋଟେ ଭିଜୁଆଲ ଦେଖିଥିଲୁ ଯେ ଗୋଟେ ମୟୂର କେମିତି ରୋଗୀମାନଙ୍କର ସେବା କରୁଛି ହସ୍ପିଟାଲ ଭିତରେ ପଶିକି। ସେ ସାନ ପିଲାଟି ଆମର ଲେଖିଛି ଯେ ଯଦି ମଣିଷ ଭିତରେ ମୟୂର ଭଳିଆ ଭାବ ଜାଗ୍ରତ ହୁଅନ୍ତା ତାହେଲେ ସୁନାର ଦୁନିଆ ହେଇଯାଆନ୍ତା। ଠିକ୍ କଥା, ଆମେ ସେଇ ଭାବ ଜାଗ୍ରତଟା ହେଉଛି ମଣିଷ ପଣିଆର କଥା। ସେଇ ଭାବ ଜାଗ୍ରତ ପାଇଁ ଆମେ ଚେଷ୍ଟିତ ଅଛୁ। ତମମାନଙ୍କର ପିଢ଼ି ନିଶ୍ଚିତ ଭାବରେ ଏ କଥାକୁ ସଫଳ କରିବ, ଏଥିରେ ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଅଭିଯୋଗ କରୁଥାନ୍ତୁ, ପରାମର୍ଶ ଦେଉଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।